ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦିନ ସାରା ବହୁତ ସାରା ମଜାମସ୍ତି ହେବ। ବାକି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲ ଯିବା ବାହାରିକି। ମୁଁ ଟିଫିନଟାକୁ ବନେଇକି ରେଡ଼ି କରିଦେଇଛି। ଅଫିସ୍ ଯିବା, ଟାଇମ୍ ଟିକେ ଲେଟ୍ ହେଇଗଲାଣି। ବାକି ଆଗକୁ ଯିବା, ଦିନ ସାରା କ'ଣ ଅଛି କ'ଣ ନାହିଁ ସେଇଟା ଦେଖିବା। ଟାଟା। ନେଇକି ଆଣିଥିଲି, ଭିତରକୁ ଜମା ଟେକୁନି, କିନ୍ତୁ ଖାଇବାକୁ ବାଧ୍ୟ। ଆଉ କ'ଣ କରିବା, ଭଲ ହେବନି ଓଟ୍ସଟା। ଯେଉଁମାନେ ଖାଇଛନ୍ତି କମେଣ୍ଟ କରିବେ କେମିତି କ'ଣ ଟେଷ୍ଟ ତାର। ମାନେ ବର୍ତ୍ତମାନ ଆମର ଦେଖା ହେଇଗଲେ ଆମ ପୁରୁଣା ରୁମମେଟ୍ ଯିଏ ଅନି। ମୁଁ ଆଙ୍କ ସାଙ୍ଗରେ, ମାନେ ଆମେ ଦୁଇ ଜଣ ମିଶିକି ଗୋଟେ ରୁମ୍ରେ ରହୁଥିଲୁ ଆଗରୁ, ବହୁତ ଦିନ ହେଲାଣି। ମାନେ ଏବେ ମୁଁ ଅଲଗା ଜାଗାରେ ରହୁଛି ଆଉ ଇଏ ବି ଅଲଗା। କ'ଣ ଅନି, ଆଉ ହାଲଚାଲ କ'ଣ ତମର?
ହାଲଚାଲ ଚାଲିଛି ଭଲ ସେମିତି। ଆଉ ଆପଣ ତମେ କହୁନ କ'ଣ ଖବର ଆଉ କୁହ ଟିକେ।
ଇଏ ଆକ୍ଚୁଆଲି ସେ ମାନେ ଆମର ପୋଲିସର ଟ୍ରେନିଂ ନେଉଛି ନାଇଁ କି, ରନିଂ ଫନିଂ କରୁଛି। ଟୋକା ପୋଲିସ ଚାକିରି କଲେ ଆମକୁ ପଚାରିବ କି ନାହିଁ ଦେଖିବା। ଆଉ ସିଏ ତାଙ୍କ ଘର ହେଲା କୁଆଡ଼େ? ଆମର କାକଟପୁରରେ, ତାଙ୍କ ପାଖାପାଖି ତାଙ୍କ ସେ ଗାଁ ଗୋଟେ ଅଛି। ଗାଁ ନାଁ ତ କହୁନୁ, ନହେଲେ ଘର ପାଖକୁ ପଳେଇବ ପୋଲିସ ଚାକିରି କଲା ପରେ। ତ ନିହାତି ବହୁତ ଦିନ ପରେ ଦେଖା ହେଲା। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ହେଉଛି। ଆଉ ମୋତେ ଗୋଟେ ରୁମ୍ ଦେଖିବାକୁ ଯିବାର ଅଛି, ଆଉ ବାକି ଯିବା ରୁମ୍ଟାକୁ ଯାଇ ଦେଖିବା। ଜଣେ ରହିବ ସେ ରୁମ୍ରେ, ତ କେମିତି କ'ଣ ଲାଗୁଛି ସେ ରୁମ୍ଟା ସେଇଟାକୁ ଦେଖିକି ଯାଇକି ଆସିକି ତାଙ୍କୁ କହିବା। ଟିକେ ସେ ରହିଲେ ରହିବେ, ନହେଲେ ନାହିଁ, ବାକି ତାଙ୍କ ଇଚ୍ଛା। ଆଉ ସାର୍ ଦେଖିବେ, ସେ କ'ଣ କହିବେ। ଏଇ କ'ଣ ଇନଭର୍ଟର କନେକ୍ସନ୍ ଅଛି ନା ମାନେ ସେମିତି ଖାଲି? ମୁଁ କହିଲି ଇନଭର୍ଟର କନେକ୍ସନ୍ ଅଛି କି?
ଇନଭର୍ଟର ନା।
ଏଇଟା ଖାଲି ତ କି ଆଜି ଜଣେ ଖାଇବା ଆମେ ନେବାକୁ ଆଇଛୁ। ଆଉ ମୁଁ ଆସିକି ମାନେ କେଉଁଠି, ଏଇଟା ଆମର ଦର୍ଜି ପୋଖରୀ ଛକ। ଦେଖନ୍ତୁ, ଏଇଠି ଦେଖାଯାଉଥିବ ମୋ ଆଙ୍ଗୁଠି ସିଧା ଦେଖନ୍ତୁ, ଶାନ୍ତନୁ ସାର୍ ଠିଆ ହେଇନି। ଆଉ ସିଏ ଅନେଇକି ରହିଛନ୍ତି। ମୁଁ ଡାକି ଆଇଲେ ମାନେ ଆମେ ଯିବୁ ଖାଇ ଆଣିବାକୁ। ମୁଁ ତାଙ୍କୁ ଡାକୁଛି। ଓ ଶାନ୍ତନୁ ସାର୍, ଶାନ୍ତନୁ ସାର୍, ଗାଡ଼ି ଯେହେତୁ ଜାମ୍ ହେଇଗଲା, ତାକୁ ଦେଖିପାରୁନାହାନ୍ତି। ଶାନ୍ତନୁ ସାର୍, ଶାନ୍ତନୁ ସାର୍, ପାଞ୍ଚ ଥର ଡାକିଲା ପରେ ରୋଡ଼ କ୍ରସ୍ କରିବେ। ତାଙ୍କୁ ଦେଖନ୍ତି, ରୋଡ଼ କ୍ରସ୍ କରିବେ ନା କେମିତି ଆସିବେ। ରୋଡ଼ରେ କ୍ରସ୍ କଲାବେଳେ ତାଙ୍କ ଫୋନ୍ରେ ଗପିବା କଥା ନୁହଁ, କାରଣ ଫୋନ୍ରେ ଗପି ଗପି ଆଉଛନ୍ତି। କଣ ଗାଡ଼ି ତାଙ୍କ ଟିକେ ମାଡ଼ ହେବ। ଆସିପାରୁନାହାନ୍ତି, ତଥାପି ସେ ଫୋନ୍ରେ ଗପି ଚାଲିଛନ୍ତି। ସେ ବୋଧେ ଗାଡ଼ି ବୋଧେ ତାଙ୍କ ପାଇଁ ଟ୍ରାଫିକ୍ ଆସିକି ଅପେକ୍ଷା କଲେ, ଗାଡ଼ି ଆସିକି କେତେ ଥର ଡାକିଲାଣି ତାଙ୍କୁ। ଦେଖ, ଆସି ପହଞ୍ଚିଗଲେ ବାଘ, ଆସି ପହଞ୍ଚିଗଲେ ଆମର। ବାକି ଆମେ ଯାଉଛୁ, ଆମେ କଣ ଖାଇବାଟା ନେଇକି ଆସିବୁ। ଆଉ ରୁମ୍ରେ ଆସି ପହଞ୍ଚି ଯାଇଛି ଆମେ ଖାଇବା ନେଇକି, ଆଉ ଖାଇବା ଆମର ଷ୍ଟାର୍ଟ ହବ। ଆଉ ଆଜି ଗେଷ୍ଟ ଜଣେ ଆଇଛନ୍ତି। ଅବଶ୍ୟ ମୁଁ ତାଙ୍କ ମୁହଁ ଦେଖେଇବିନି, କିନ୍ତୁ ସିଏ ଆମ ଗେଷ୍ଟ। ଆଉ ଦେଖିଦିଅ ଯଦି କହୁଛ, କାଳେ ଖରାପ ଲାଗିବ ତମକୁ। ହଉ ଦେଖ କ'ଣ ଆଜ୍ଞା।
ବେଙ୍ଗଲ ଟାଇଗର।
କ'ଣ ଆଜ୍ଞା, ଛାଲ ପକା ଡ୍ରେସ୍ ପିନ୍ଧିକି ଆଇଛ?
ବାଘ।
ବାଘ, ବାଘ, ଚିତା ବାଘ।
ଇଏ ହଉଛି ବାଘ।
ନା ଚିତା ବାଘ?
ବାଘ, ମୁଁ ବାଘର ଛୁଆ।
କ'ଣ ଚିତା ବାଘ? ଦେଖ, ଆମର ଏଠି ଖାଇବାଟା ଗୋଟେ ଷ୍ଟାର୍ଟ ହବ। ଖାଇସାରିଲା ପରେ ଯିଏ ଯାହା କାମରେ ଦୌଡ଼ିବେ। ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ଅଛି ନାଇଁ କି, ଖାଇସାରିକି ବୁଲି ଦୌଡ଼ିଆ। ଆଉ ଦୌଡ଼ିଆ ମାନେ ଏଠି କିଏ ନଥିବ, ବାକି
ଘରକୁ ପଳେଇବୁ।
ଘରକୁ କିଏ ଅଣା ଯିବ? ବାକି ଖାଇସାରିଲା ପରେ କାମ ଅଛି, ଆଉ କାମ ସାରିକି ଠିକ୍ 5ଟା ବେଳକୁ ଆଜି ଘରକୁ ବାହାରିବାର ଅଛି। ତ ଖାଇସାରିଲେ ଦେଖା ହବ। ସାଙ୍ଗ ମାନେ ଭଲୁଣ୍ଡର ଆମର ଦୁଇ ଜଣ, ଗୋଟେ ଆଇସ୍କ୍ରିମ୍ ଦୁଇ ଜଣ ଖାଇବେ। ଦୁଇ ଜଣ ସାଙ୍ଗ ଇଏ ନାଇଁ କି, ଗୋଟେ ଆଇସ୍କ୍ରିମ୍ ଦୁଇ ଜଣ ସେୟାର କର ନାଇଁ? ଦୁଇ ଜଣ ସାଙ୍ଗ ତମେ? ହେଁ, କ'ଣ ତମ ନାଁ? ତ ଦୁଇ ଜଣ ନାଁ କ'ଣ? ହେଁ? ବାପୁନା। କୋଉ କ୍ଲାସରେ ପଢୁଛ ଦୁଇ ଜଣ? ତିନି କ୍ଲାସରେ।
କାଲି ଯେହେତୁ ମୁଁ ପୁରୀରୁ ଫେରିଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି, ବର୍ତ୍ତମାନ ଆଜି ମୁଁ ଘରକୁ ପଳେଇ ଆଇଛି। ମାରିଦଉନ ଆଉ ଟିକେ ସଜନୀ ତେରେ ଲାଗି ଗୀତ ବଜଉଛି ହାଇବା ଗୋଟେ, ତ ଟିକେ ଡିଷ୍ଟର୍ବ ହେଇଗଲା ସାଉଣ୍ଡରେ। ମୋ ସାଙ୍ଗରେ ଅଛି ଜଣେ ଚନ୍ଦନ, ଆଉ ଏଇ ମୋ ବିଶୁ, ଆଉ ଇଏ ହେଲା କ'ଣ ଲକି। उसको नहीं बोलेंगे नहीं, वो वाली बात बोलेंगे नहीं वीडियो में। ତ ଆଜି ଆମର ଗୋଟେ ଫୁଟବଲ ମ୍ୟାଚ୍ ହେଉଛି, ଆମେ ସେଇଠୁ ଦେଖିକି ଆଇଲୁ। ଫୁଟବଲ ମ୍ୟାଚ୍ର କ୍ଲିପ୍ଟା ପୂର୍ବରୁ ପଡ଼ିଯିବ, ଆଉ ବାକି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ। ସନ୍ଧ୍ୟା ଯାଏ ଆମର ଏଇଟା ଆମର ଖଟି ପ୍ଲେସ୍ଟା ଦେଖ, କୋଉ ଭଳିଆ ପ୍ଲେସ୍ଟା ଏଇଟା। ଆକ୍ଚୁଆଲି କଲେଜ ପଛପଟ ଯୋଉଟା କ'ଣ ସେଟା ପ୍ରାଚୀ ଆମର, ତମେ ଜାଣିଥିବ। ହଁ, ପ୍ରାଚୀ ପାଟ ଗ୍ରନ୍ଥ ପୁରାଣରେ ଏଇ ଯୋଉ ଜାଗାର କ'ଣ ଲେଖା ଅଛି ନାଇଁ କି ପ୍ରାଚୀର?
କେନ୍ଦୁ ବିଲମ୍ବର ଅଂଶରେ ଯାଉଛି।
ନାଇଁ।
ଜୟଦେବ ଯାଇଥିଲେ।
ରାମଚନ୍ଦ୍ର।
ନାଇଁ, ଜୟଦେବ ଯାଇଥିଲେ ଏଠିକି, ଜୟଦେବ ବାଟିକାକୁ।
ରାମଚନ୍ଦ୍ର ନା?
ରାମଚନ୍ଦ୍ର, ଜୟଦେବ ଯାଇଥିଲେ।
ଜୟଦେବ ଯିଏ ମାନେ ଗୀତ ଗୋବିନ୍ଦ ଲେଖିଥିଲେ।
ହଁ, ଏଇପଟେ ଗୀତ ଗୋବିନ୍ଦ ଯିଏ ଲେଖିଥିଲେ, ସେଇପଟେ ଦେଇକି ଯାଇଥିଲେ।
ଜଗନ୍ନାଥଙ୍କର ଯିଏ ଗୀତ ଗୋବିନ୍ଦ।
ଜୟଦେବ ବାଟିକା।
ଜୟଦେବ ବାଟିକା। ତ ଆଗରେ ବି ଆମର ଗୋଟେ ଜୟଦେବ ପାର୍କ ମଧ୍ୟ ଅଛି ତାଙ୍କର ସେଠି।
ସେଠି ରେଷ୍ଟ ନେଇଥିଲେ।
ତାଙ୍କର ସେଠି କିଛି ସମୟ ସେ ବିଶ୍ରାମ କରିଥିଲେ, ସେଠି ବି ତାଙ୍କର ମୂର୍ତ୍ତି ଅଛି। ବାକି କେବେ ଜୟଦେବ ପାର୍କ ଯାଇ ଡିଟେଲିଂରେ ତାପରେ ଗୋଟେ ଭିଡ଼ିଓଟେ ବନେଇବା, ଆପଣମାନେ ଦେଖିବ। ଯୋଉ କନ୍ଦଳ ନଦୀ କି ଚିଲିକା କି ବାହାରୁ ପକ୍ଷୀ ଆସିଛନ୍ତି କେମିତି ଚରା କରିବାକୁ ଦୂର ବାଟରୁ। ଆଉ ସେପଟେ ବି ମଧ୍ୟ ଉଡ଼ୁଛନ୍ତି କିଛି ପକ୍ଷୀ, ଏପଟେ ବି ନୂଆ ପକ୍ଷୀ ବସୁଛନ୍ତି ଏପଟେ। ଅବଶ୍ୟ ଦେଖାଯାଉନଥିବ, କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ଥଣ୍ଟ ତାଙ୍କର, ବ୍ଲାକ୍ କଲର୍, ବ୍ଲାକ୍ ଆଉ ହ୍ୱାଇଟ୍ର ପକ୍ଷୀମାନେ ଏଠି ମାଛ ଖାଉଛନ୍ତି। ଏଇଟା ଆମ ଗାଁର ନଦୀ, ଏଇଟା ଆମ ଗାଁ ନଦୀ। ଏଇଟା ଆମ ଗାଁରେ ମୁଣ୍ଡରେ ଯାଇଛି ଏପଟେ, ଏପଟେ ଯାଇ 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 ଏଇଟା ମହାନଦୀରୁ ଆସିକି ଦି ଭାଗ ହେଇଛି, ଗୋଟେ ବିଲୁଆ ଖାଇ ଆଉ ଗୋଟେ କ'ଣ ଦେବୀ କନ୍ଦଳ ନାଇଁ କି? ସେପଟକୁ ଯାଇଛି ଦେବୀ, ଏପଟକୁ ଯାଇଛି କନ୍ଦଳ ନା। ତ ଏଇ ବିଷୟରେ ମଙ୍ଗୁ ଗୋଟେ କ'ଣ କହିବ ଆମର ଟୋକା, ଟିକେ ପଚାରିବେ। ମଙ୍ଗୁ, କ'ଣ ମାଛ କ'ଣ ମଙ୍ଗୁ ମାଛ କ'ଣ କହିଲ ଏଇ ନଈ ବିଷୟରେ, କ'ଣ ତମର ଭ୍ୟୁ?
ନାଇଁ, ଏ ନଈରେ ଆମର ବର୍ଷ ମାସ 12 ମାସ ଆମର ପାଣି ରହିବ।
ପାଣି ରହିବ।
ରହିବ ସବୁବେଳେ ପାଇଁ, କ୍ରିଷ୍ଟାଲ କ୍ଲିନ୍।
କ୍ରିଷ୍ଟାଲ କ୍ଲିନ୍। ହଁ, ତାପରେ?
ଆଉ କ'ଣ କହିବା, ଆମ ତ ନଈ ଆଉ।
ପାଣି ଏଇଠି ଯାଏ।
ଆମ ପାଣି ଯାଇ ଦେଖେଇ ଦଉନୁ କ୍ଲିୟର ପାଣି।
ହଁ, ପାଣି ତ ପୁରା କ୍ଲିୟର ଦେଖାଯାଉଛି ଏଠି, ଭାସି ଖାଲି ଦଳ ଭାସୁଛି ଖାଲି ଆଉ ନାଇଁ କି? ବଢିଆ ନଈଟା ଆମର ନାଇଁ କି?